ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଅଛି, କାହିଁକିନା ଦେବୀ ମାଙ୍କର ବିଶେଷ କୃପା ଆପଣମାନଙ୍କ ଉପରେ ବର୍ଷିବା ପାଇଁ ଯାଉଅଛି। ଆପଣମାନେ ଏହା ଭାବୁଥିବେ ଯେ କ'ଣ ସତରେ ପ୍ରତ୍ୟେକ ପର୍ବପର୍ବାଣୀ ଗୁଡ଼ିକରେ ଆମ ଗ୍ରହମାନଙ୍କର ପରିବର୍ତ୍ତନ ହୁଏ? ହଁ ବନ୍ଧୁଗଣ, ପ୍ରତ୍ୟେକ ପର୍ବପର୍ବାଣୀ ଗୁଡ଼ିକ ଏକ ବିଶେଷ ତିଥିରେ ହିଁ ପଡ଼ିଥାଏ। ଆଉ ମଧ୍ୟ ଜାଣିବାର କଥା ଏହା କି ବିଶେଷ ତିଥି ଗୁଡ଼ିକରେ ହିଁ ଆମର ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ ଏବଂ ଏହି ପରିବର୍ତ୍ତନ କାରଣରୁ ଆମର ଜୀବନରେ କିଛି ନା କିଛି ପରିବର୍ତ୍ତନ ଗୁଡ଼ିକ ଦେଖିବା ପାଇଁ ମିଳିଥାଏ। ତ ସେହିପରି ଭାବରେ ଆପଣଙ୍କର ରାଶି ଉପରେ ମଧ୍ୟ କିଛିଟା ପ୍ରଭାବ ଦେଖିବା ପାଇଁ ମିଳିବ, ତାହା ଭଲ ହେଉ କିମ୍ବା ଖରାପ ହେଉ। ଆପଣ ଭାବୁଛନ୍ତି ସବୁବେଳେ କ'ଣ ମୋର ଭଲ ହେବ ନା ଖରାପ ହେବ? ବନ୍ଧୁଗଣ, ଆପଣଙ୍କର ରାଶି ଅନୁସାରେ ଆପଣମାନଙ୍କର ଗୋଚର ମାନେ ଆପଣଙ୍କର ଗ୍ରହମାନଙ୍କର ଗୋଚର ଅନୁସାରେ କିଛି ନା କିଛି ଭଲ ଫଳ ଆପଣଙ୍କୁ ମିଳିଥାଏ, କିଛି ନା କିଛି ଖରାପ ଫଳର ପ୍ରଭାବ ପଡ଼ିଥାଏ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ କି ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କର ଶିକ୍ଷା କିପରି ରହିବ, ଉଚ୍ଚ ଶିକ୍ଷା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ କି ନାହିଁ, ଦାମ୍ପତ୍ୟ ଜୀବନରେ, ଭାଗ୍ୟରେ, କ୍ୟାରିୟରରେ, ଆପଣଙ୍କର ବେପାର ବାଣିଜ୍ୟରେ କିଛି ଶୁଭ ଫଳ ଆପଣଙ୍କୁ ମିଳିବ କି ନାହିଁ, ଅଶୁଭ ଫଳ ମିଳିବ କି ନାହିଁ, ସନ୍ତାନ ସନ୍ତତିମାନଙ୍କୁ ନେଇକରି କିଛି ସମସ୍ୟା ଆପଣଙ୍କର ଦେଖାଯିବ କି ନାହିଁ, କିଛି ଭଲ ଫଳ ପ୍ରଦାନ ହେବ କି ନାହିଁ, ଭାଗ୍ୟରେ କିଛି ବଡ଼ ପରିବର୍ତ୍ତନ ହେବ କି ନାହିଁ, ଆଉ ଯେଉଁମାନଙ୍କର ଚାକିରି ନାହିଁ ସେମାନଙ୍କୁ ଚାକିରି ମିଳିବ କି ନାହିଁ, ତ ଏହିପରି କିଛି ଆପଣଙ୍କର ମନକୁ ଆସୁଛି, ତ ନିଶ୍ଚିନ୍ତ ରୂପରେ ସେହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ବନ୍ଧୁମାନେ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ଏବଂ ପରିବାରର ସଦସ୍ୟମାନଙ୍କ ସହିତ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତ ଦେବୀ ମାଙ୍କର କୃପା କ'ଣ ଆପଣମାନଙ୍କ ଉପରେ ବର୍ଷିବ, ସେହି ସବୁ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଆଲୋଚନା କରିବା। ଦେଖନ୍ତୁ, ରାଶିଚକ୍ରର ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି, ମାନେ ଆପଣଙ୍କର ରାଶି। କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ସେ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି, ବକ୍ରି ହୋଇକରି ସେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ସେ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ରାହୁ ସେ ଆପଣଙ୍କର ପ୍ରଥମ ଘରେ ଅଛନ୍ତି। ଶୁକ୍ର ଏବଂ କେତୁ ଆପଣଙ୍କର ସପ୍ତମରେ ଅଛନ୍ତି। ବୁଧ ଏବଂ ସୂର୍ଯ୍ୟ ସେମାନେ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ନବମ ଗୃହରେ ମଙ୍ଗଳ ଅଛନ୍ତି। ତ ଏହା ତ ଆପଣଙ୍କର ବର୍ତ୍ତମାନ ସମୟର, ମାନେ ନବରାତ୍ରି ସମୟର ଗ୍ରହମାନଙ୍କର ସ୍ଥିତି। ତ କେଉଁ ସମୟରେ କେଉଁ ଗ୍ରହ ତାଙ୍କର ରାଶି ପରିବର୍ତ୍ତନ କରିବେ, ତାହା ସମ୍ପର୍କରେ ଏହି ଭିଡ଼ିଓଟିରେ ଆଗକୁ ଆଗକୁ ଆଲୋଚନା କରିବା। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ଯେ ଏହି ଦୁର୍ଗା ପୂଜା ପରଠାରୁ କ'ଣ ବଡ଼ ପରିବର୍ତ୍ତନ ଆସୁଛି ଯେ ଆପଣଙ୍କ ସ୍ୱାସ୍ଥ୍ୟରେ, ତାହା ସମ୍ପର୍କରେ ଜାଣିବା। ଦେଖନ୍ତୁ, ପ୍ରଥମ ଘରର ସ୍ୱାମୀ ହେଲେ ଶନି, ସେ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଗୃହରେ ଅଛନ୍ତି। ରାହୁ ଆପଣଙ୍କର ପ୍ରଥମ ଘରରେ ଅଛନ୍ତି। ମଙ୍ଗଳ ଆପଣଙ୍କର ନବମ ଘରେ ଅଛନ୍ତି। ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘର ଉପରେ ନାହିଁ, ଆଉ ସୂର୍ଯ୍ୟଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ୁଛି। ତେଣୁ ଦେଖିବା ପାଇଁ ଗଲେ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା, ମାଇଗ୍ରେନ୍, ଗଳା ସମସ୍ୟା, ଏହିସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଦେଖା ଦେଇପାରେ, ଯେହେତୁ ସୂର୍ଯ୍ୟଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ୁଛି। ତେଣୁ ବିଶେଷ ଭାବରେ ଆପଣ ଧ୍ୟାନ ଦିଅନ୍ତୁ ଯେ ଯଦି ଆପଣମାନେ କେଉଁଆଡ଼େ ଯାଉଛନ୍ତି, ତାହାହେଲେ ଆପଣଙ୍କୁ ଥକା ଲାଗିପାରେ, ଏନଜାଇଟି ମଧ୍ୟ ଆସିପାରେ। ସେଇଟା ଆପଣଙ୍କର ତ ମେଜର ଇସ୍ୟୁ। କିନ୍ତୁ ଯେତେବେଳେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହୋଇଯିବ ନା, ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରୁ ବାହାରି ନବମ ଘରକୁ ଚାଲିଯିବେ, ସେତେବେଳେ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା କମିଯିବ। ତ ଯେପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ସପ୍ତମ ଘରେ ଅଛନ୍ତି, ତ ଆପଣଙ୍କର ସେତେଦିନ ପର୍ଯ୍ୟନ୍ତ ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ସେତେ ବି ଖରାପ ଦେଖାଯାଉନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହକୁ ଚାଲିଯିବେ, ସେତେବେଳେ ହିଁ ଆପଣଙ୍କ ପାଇଁ ଖରାପ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ, ଏବେ ଆପଣଙ୍କର ଶିକ୍ଷା ଏବଂ ଶିକ୍ଷା ପରେ ଆପଣଙ୍କର ପ୍ରେମ ସମ୍ପର୍କରେ ଆଲୋଚନା କରିବା, କାହିଁକି ନା ଏହି ଦୁଇଟିର ଘର ହେଉଛି ପଞ୍ଚମ ଘର। ତ ସର୍ବପ୍ରଥମେ ଶିକ୍ଷା ସମ୍ପର୍କରେ ଆଲୋଚନା କରିବା, ତାପରେ ପ୍ରେମ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଘର ହେଉଛି ପଞ୍ଚମ ଘର। ପଞ୍ଚମ ଘରର ଅଧିପତି ରହିଲେ ଆପଣଙ୍କର ବୁଧ, ସେ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, ଏହା ତ ଆପଣ ଜାଣିଲେ। ଆଉ ଅଷ୍ଟମ ଘରୁ ସେ ନବମ ଘରକୁ ଚାଲିଯିବେ 3 ଅକ୍ଟୋବରକୁ। କିନ୍ତୁ ପଞ୍ଚମ ଘରେ ଗୁରୁ ବୃହସ୍ପତି ଅଛନ୍ତି, ଭଲ ସଂଯୋଗ ସେ ବନାଉଛନ୍ତି।
ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକରି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସପୋର୍ଟ ମିଳିବ। ଗୁରୁ ବୃହସ୍ପତି ପଞ୍ଚମ ଘରେ ରହିକି ସେ ଆପଣଙ୍କର ଶିକ୍ଷାରେ ଉନ୍ନତି କରାଉଛନ୍ତି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ଗୁରୁ ବୃହସ୍ପତି ଯେହେତୁ ଜ୍ଞାନର କାରକ ଅଟନ୍ତି, ତେଣୁ ସେ ଜ୍ଞାନ ଆପଣଙ୍କୁ ପ୍ରଦାନ କରିବେ। ଯେତେବେଳେ ବୁଧ ଆପଣଙ୍କର ଅଷ୍ଟମ ଘରୁ ବାହାରିକି ନବମ ଘରକୁ ଚାଲିଯିବେ, ସେତେବେଳେ ଆପଣ ଯଦି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ, ତେବେ ଆପଣ ଉଚ୍ଚଶିକ୍ଷା ପ୍ରାପ୍ତ କରିପାରିବେ। ସେହି ସମୟରେ ଆପଣ ଷ୍ଟେବଲ୍ ହୋଇପାରନ୍ତି। ଫୋକସ୍ ମଧ୍ୟ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକରି ରହିବ। ଆଡ଼ମିସନ୍ ଆପଣ କରିବା ପାଇଁ ଚାହୁଁଥିଲେ କରିପାରିବେ। ଏକ୍ଜାମ୍ ଯଦି ଆପଣଙ୍କର ରହିଛି କିଛି, ତାହେଲେ ସେଇଟା ମଧ୍ୟ ଆପଣଙ୍କର ଭଲ ଦେଖାଦେଉଛି। ନୂଆ କିଛି ଆପଣ ଶିଖିବେ, ନୂଆ କିଛି ଆପଣ କରିବେ ମଧ୍ୟ। ଆଉ ଯଦି ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମନ ଲାଗୁନଥିଲା, ତାପରେ ଆପଣ ଦେଖିବେ ଦୁର୍ଗା ମାଙ୍କର ଆଶୀର୍ବାଦ ଫଳରେ ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ଏକ୍ଜାମରେ ଆପଣ ସଫଳତା ମଧ୍ୟ ପ୍ରାପ୍ତ କରିବେ। ବହୁତ ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ଏବେ କଥା ହେବା ଆପଣଙ୍କର ପ୍ରେମ ସମ୍ପର୍କରେ। ଶନି ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି ଆଉ ସୂର୍ଯ୍ୟଙ୍କ ଉପରେ ଯେହେତୁ ଶନିଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ଯେହେତୁ ଦ୍ୱିତୀୟ ଘରେ ଶନି ଅଛନ୍ତି, ତ ଆପଣଙ୍କ ବାଣୀର ଘରେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଯଦି ଆପଣ ଆପଣଙ୍କର ପ୍ରେମ ଜୀବନରେ କିଛି ଏମିତି କଥା କହିଦେଉଛନ୍ତି, ତାହେଲେ ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ଖରାପ ଭାବିବେ। ତ ଦୁଇ ଜଣଙ୍କ ଭିତରେ ପୁଣି ଥରେ ଝଗଡ଼ାଝାଣ୍ଟି ସୃଷ୍ଟି ହେବ। ତେଣୁ ଆପଣ ଟିକିଏ ଚେଷ୍ଟା କରିବେ ଯେ କଥା କହିବା ପୂର୍ବରୁ ଭାବିଚିନ୍ତି କରି ଟିକିଏ କଥା କହିବା ପାଇଁ। ଯେହେତୁ ଏଠି ଆପଣଙ୍କର ବୁଧ ଖରାପ ସ୍ଥିତିରେ ରହିଛନ୍ତି, ମଙ୍ଗଳ ଆପଣଙ୍କ ସାଙ୍ଗରେ ଅଛନ୍ତି, ତେଣୁ ଆପଣଙ୍କର ପ୍ରେମ ଜୀବନରେ ଖରାପ ଦେଖା ଦେଉଅଛି। ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ଦେଖାଦେବ, ଯୁକ୍ତିତର୍କ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ବାଣୀ ଉପରେ ଯଦି କଣ୍ଟ୍ରୋଲ ନ କରୁଛନ୍ତି, ତାହେଲେ ଦୁଇ ଜଣଙ୍କର ଭୁଲ ବୁଝାମଣା ମଧ୍ୟ ଦେଖାଦେଉଛି। ନିଜର ଭୁଲକୁ ଆପଣ ମାନିବେ ନାହିଁ, ତ ସବୁବେଳେ ଖରାପ ହିଁ ଦେଖାଦେଉଛି, ଯେହେତୁ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି। ତ କ'ଣ ଆପଣଙ୍କର ପ୍ରେମ ଜୀବନ ଭଲ ହେବ? ହଁ ବନ୍ଧୁଗଣ, ନିଶ୍ଚୟ ରୂପରେ ଆପଣଙ୍କର ଭଲ ହେବ। ଯେତେବେଳେ ବୁଧ ଆପଣଙ୍କର ନବମ ସ୍ଥାନକୁ ଚାଲିଯିବେ ଏବଂ ଶନି ସେ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ଯେହେତୁ ସେ ଦ୍ୱିତୀୟ ଘରେ ଅଛନ୍ତି, ତ ବାଣୀ ତ ଆପଣଙ୍କର କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କର ଧନ ଆସିବ। ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣ ମିଶିକି କିଛି ଗୋଟେ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି, ତାଙ୍କୁ ଆପଣ ସହଯୋଗ କରିପାରନ୍ତି କିମ୍ବା ସେ ଆପଣଙ୍କୁ ଧନ ଦେଇପାରନ୍ତି, ସାହାଯ୍ୟ ସହଯୋଗ କରିପାରନ୍ତି। ତ ବହୁତ ଭଲ ଦେଖାଯାଉଛି, କିଛି ବି ଅସୁବିଧା ହେବ ନାହିଁ। କିନ୍ତୁ ବେଳେବେଳେ ଯେତେବେଳେ ଝଗଡ଼ା ଝାଣ୍ଟି ଗୁଡ଼ିକ ସବୁ ହେବ, ସେହି ସମୟରେ ଯଦି ଆପଣ ଟିକେ କଣ୍ଟ୍ରୋଲ କରନ୍ତି, ତାହେଲେ ଭଲ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଏହା ଆପଣଙ୍କର କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ସପ୍ତମ ଘରେ ବର୍ତ୍ତମାନ କେତୁଙ୍କ ସହିତ ଶୁକ୍ର ଅଛନ୍ତି। ଆଉ କେତୁ ସେ ବହୁତ ଦିନ ଧରି ଆପଣଙ୍କର ସପ୍ତମ ଘରେ ରହିଛନ୍ତି। କିନ୍ତୁ ସପ୍ତମ ଘରର ସ୍ୱାମୀ ରହିଲେ ସୂର୍ଯ୍ୟ, ସେ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି ଆଉ ସେ ଖରାପ ସ୍ଥିତିରେ ମଧ୍ୟ ଅଛନ୍ତି। ତାଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ। ଅଷ୍ଟମ ଘରୁ ବାହାରିକି ନବମ ଘରକୁ ଚାଲିଯିବେ 17 ଅକ୍ଟୋବରକୁ। ତ ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର ବୈବାହିକ ଜୀବନରେ ଯାହା ବି କିଛି ସମସ୍ୟା ରହିଥିଲା, ତା ସବୁ କିଛି ସମାଧାନ ହୋଇଯିବ। ଆପଣ ଦୁଇ ଜଣଙ୍କ ଭିତରେ ତାଳମେଳ ଠିକ୍ ରହିବ। ଦୁଇ ଜଣ ଦୁଇ ଜଣଙ୍କୁ ସହଯୋଗ କରିବେ, ଦୁଇ ଜଣ ଦୁଇ ଜଣଙ୍କର କେୟାର କରିବେ, ଦୁଇ ଜଣ କେଉଁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି। ତ ମନ ମଧ୍ୟ ଆପଣମାନଙ୍କର ପ୍ରଫୁଲ୍ଲିତ ରହିବ। ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ ମଧ୍ୟ କରିବେ। ଆପଣଙ୍କର ଜୀବନସାଥୀଙ୍କର ବିଜନେସରେ ଗ୍ରୋଥ ମଧ୍ୟ ଦେଖାଦେଉଛି। କ୍ୟାରିୟରରେ ଉନ୍ନତି ଦେଖାଦେବା ସହିତ ପ୍ରଫେସନାଲ ଲାଇଫରେ ମଧ୍ୟ ଉନ୍ନତି ଦେଖାଦେଉଛି। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଅଷ୍ଟମ ଘରେ ଅଛନ୍ତି, ସେ ପର୍ଯ୍ୟନ୍ତ ଟିକେ ଖରାପ ଦେଖାଦେଉଛି। ସେହି ସମୟ ମଧ୍ୟରେ ଆପଣଙ୍କର ଜୀବନସାଥୀଙ୍କ ଉପରେ ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ମୁଣ୍ଡ ବ୍ୟଥା ହୋଇପାରେ, ଆଖି ଜଳାପୋଡ଼ା ହୋଇପାରେ, ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ। ତେବେ ବୈବାହିକ ଜୀବନରେ ସମସ୍ୟା ଆସିପାରେ। 17 ଅକ୍ଟୋବର ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବେ, ସେହି ସମୟରେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଯେପର୍ଯ୍ୟନ୍ତ କେତୁ ଅଛନ୍ତି, ସେ ପର୍ଯ୍ୟନ୍ତ କେତୁ ମଧ୍ୟ ଆପଣଙ୍କୁ ଟିକେ ବୈବାହିକ ଜୀବନରେ ସମସ୍ୟା ପ୍ରଦାନ କରିବେ। ତ ବେଶୀ କିଛି ଚିନ୍ତା କରନ୍ତୁ ନାହିଁ। ସମସ୍ୟା ତ ଆପଣଙ୍କର ରହିଛି, କିନ୍ତୁ ଦେବୀ ମା ଚାହିଁଲେ ଆପଣଙ୍କର ସବୁ ସମସ୍ୟା ଦୂର କରିବେ। ନିଶ୍ଚିନ୍ତ ରୂପରେ ଦୁର୍ଗା ପୂଜା ଠାରୁ ଆପଣଙ୍କ ଉପରେ ଦେବୀ ମାଙ୍କର ଆଶୀର୍ବାଦ ପଡ଼ିବ ଆଉ ଦେବୀ ମା ସବୁ ଭଲ ମଧ୍ୟ ବନାଇବେ। ଧୀରେ ଧୀରେ ମଧ୍ୟ ଯାହା ବି କିଛି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ରହିଥିଲା, ତାହା ସବୁ କିଛି ଠିକ୍ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ କି ନାହିଁ? ଦେଖନ୍ତୁ ବନ୍ଧୁଗଣ, ଭାଗ୍ୟର ସ୍ଥାନ ହୋଇଥାଏ ନବମ ସ୍ଥାନ। ମଙ୍ଗଳ ସେ ଯେହେତୁ ନବମରେ ଅଛନ୍ତି, ଭାଗ୍ୟର ସ୍ୱାମୀ ଶୁକ୍ର ସପ୍ତମରେ ଅଛନ୍ତି, ଅଷ୍ଟମ ଘରକୁ ଚାଲିଯିବେ 9 ଅକ୍ଟୋବରକୁ।
ତେଣୁ 9 ଅକ୍ଟୋବର ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ ଦେବ। ଶୁକ୍ର ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ସେ ଯେତେବେଳେ ଅଷ୍ଟମ ଘରକୁ ଚାଲିଯିବେ, ତ କନ୍ୟା ରାଶିରେ ଯେତେବେଳେ ସେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ ନାହିଁ, କିନ୍ତୁ ଆପଣଙ୍କର ଭାଗ୍ୟରେ କାମ ଗୁଡ଼ିକରେ ବାଧା ସୃଷ୍ଟି ହେବ। ଆପଣଙ୍କର ଧୀରେ ଧୀରେ ସବୁ ଭଲ ହୋଇଯିବ। ଧୀରେ ଧୀରେ ଭାଗ୍ୟର ସପୋର୍ଟରେ ଆପଣ ଉପରକୁ ଯିବେ। ଶୁକ୍ର ଯେତେବେଳେ ରାଶି ପରିବର୍ତ୍ତନ କରିବେ, ସେହି ସମୟରେ ସବୁକିଛି କରିପାରିବେ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିପାରିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେ ଶୁକ୍ରବାରରେ ଆମିଷ ଭକ୍ଷଣ ନ କରିବା ପାଇଁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରିବା ପାଇଁ, କାହିଁକିନା ଶୁକ୍ର ସେ ଟିକେ ଆପଣଙ୍କର କମଜୋର ଅଛନ୍ତି। ସେ ରାଶି ପରିବର୍ତ୍ତନ କଲେ ଆପଣଙ୍କ ପାଇଁ ବହୁତ ଭଲ କରିବେ। ଭାଗ୍ୟର ଉନ୍ନତି ହେବ ଏବଂ ଭାଗ୍ୟର ଉନ୍ନତି କାରଣରୁ ଆପଣ ବହୁତ ଆଗକୁ ଯିବେ। ଭାଗ୍ୟର ସପୋର୍ଟରେ ସବୁକିଛି ମଧ୍ୟ କରିପାରିବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଦଶମ ଘରର ସ୍ୱାମୀ ରହିଲେ ମଙ୍ଗଳ, ନବମ ସ୍ଥାନରେ ଅଛନ୍ତି, ଭାଗ୍ୟର ସ୍ଥାନରେ ବହୁତ ଭଲ ରହିଛି। ଆଉ ସେ ରୁଚକ ରାଜଯୋଗ ବନାଉଛନ୍ତି ଦଶମ ଘରକୁ ଆସିକି, ନିଜର ସ୍ଥାନକୁ ଆସିକି। ବହୁତ ଭଲ କ୍ୟାରିୟରରେ ସେ ଉନ୍ନତି ଦେବେ। ଯଦି କ୍ୟାରିୟରରେ ଉନ୍ନତି ଦେଖାଯାଉନଥିଲା, କ୍ୟାରିୟରରେ କିଛି ବି ସମସ୍ୟା ରହିଥିଲା, ମନ ଆପଣଙ୍କର କାମରେ ଲାଗୁନଥିଲା, ଆପଣଙ୍କର କ୍ୟାରିୟରରେ ମନ ଲାଗୁନଥିଲା, ଆଜି କରିବି କାଲି କରିବି କାମ ଗୁଡ଼ିକ ଏମିତି ଆପଣ ଭାବୁଥିଲେ, ତ ନିଶ୍ଚିନ୍ତ ରୂପରେ ଯେତେବେଳେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବ, ତ ଦୁର୍ଗା ପୂଜା ଠାରୁ ଆପଣଙ୍କର, ମାନେ ଏହି ଦୁର୍ଗା ପୂଜାର 9 ଦିନ ମଧ୍ୟ ଆପଣଙ୍କର ସମୟ ବହୁତ ଭଲ ଚାଲିବ, ବହୁତ ଭଲ ପରିବର୍ତ୍ତନ ମଧ୍ୟ ହେବ। କର୍ମକ୍ଷେତ୍ରରେ ମଧ୍ୟ ମନ ଲାଗିବ। ଯେଉଁମାନଙ୍କର ଚାକିରି ନାହିଁ, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ମନ ଦେଇକରି ପ୍ରୟାସ କରନ୍ତୁ, ଭଲ ଚାକିରିଟିଏ ମଧ୍ୟ ମିଳିବ। ଟାର୍ଗେଟ ବେସ୍ରେ ଯଦି କାମ କରୁଛନ୍ତି, ତାହେଲେ ଆପଣଙ୍କର ଟାର୍ଗେଟ ଫିଲ୍ଅପ୍ ହୋଇଯିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି କାମ କରୁଛନ୍ତି, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ପ୍ରଦାନ ହେଉଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଚାକିରିଟିଏ ମଧ୍ୟ ମିଳିବ। ପ୍ରମୋସନର ଯୁଗ ମଧ୍ୟ ଦେଖାଦେଉଛି। ତ ବହୁତ ଭଲ କ୍ୟାରିୟରରେ ଉନ୍ନତି ମଧ୍ୟ ରହିଛି। ଶନିଙ୍କର ସାଢ଼େ ସାତି ଚାଲିଅଛି, ତେଣୁ ଶନି ଟିକେ ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣଙ୍କର ସେତେଟା ବଡ଼ ସମସ୍ୟା ହେବ ନାହିଁ। କ୍ୟାରିୟରରେ ଉନ୍ନତି ଦେଖାଦେଉଛି, କିନ୍ତୁ ମୁଡ୍ ସୁଇଙ୍ଗ ହେବ। ଆପଣଙ୍କର ମନ କେତେବେଳେ କାମରେ ଲାଗିବ, କେତେବେଳେ ଲାଗିବ ନାହିଁ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର କ୍ୟାରିୟରରେ ଧୀରେ ଧୀରେ ଉନ୍ନତି ଦେଖାଦେଉଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ସହିତ ପଲିଟିକ୍ସ ହେଉଛି, ତାହେଲେ ପଲିଟିକ୍ସରେ ପଡ଼ନ୍ତୁ ନାହିଁ। ଆପଣ ବହୁତ ଆଗକୁ ଯିବେ। ଆପଣଙ୍କର ପଛରେ କିଏ କ'ଣ କହୁଛି, ସେଇଟା ଆପଣ ଶୁଣିବେ ନାହିଁ। ବହୁତ ଆଗକୁ ଆପଣ ଯାଇକରି କ୍ୟାରିୟରରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ, କ୍ୟାରିୟରରେ ଆପଣଙ୍କର ପ୍ରଶଂସା ହେବ। ଆପଣଙ୍କର ବସ୍, ଆପଣଙ୍କର ସିନିୟର ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ତେବେ ବନ୍ଧୁଗଣ, ବିଜନେସ୍ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଜନେସ୍କୁ ନେଇକରି କିଛି ବି ଆପଣ ପ୍ଲାନିଂ କରିପାରନ୍ତି ବାହାରେ ବିଜନେସ୍ କରିବା ପାଇଁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନୂଆ କିଛି ବି କରିବା ପାଇଁ ଭାବିବେ, ନୂଆ କିଛି ଶିଖିବେ ମଧ୍ୟ। ବୁଧଙ୍କ ସହିତ ଯେହେତୁ ସୂର୍ଯ୍ୟ ଅଛନ୍ତି, ତେଣୁ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେଉଛି। ବହୁତ କିଛି ଇନକମ୍ ହେବ ଏବଂ ସେଇ ଇନକମ୍ ଗୁଡ଼ିକରେ ମଧ୍ୟ ଗ୍ରୋଥ ଦେଖାଦେଉଛି। ନୂଆ ନୂଆ ଗ୍ରାହକମାନେ ଆପଣଙ୍କ ବିଜନେସରେ ଯୋଡ଼ି ହେବେ, ଆପଣଙ୍କର ବିଜନେସକୁ ମଧ୍ୟ ଉନ୍ନତି କରାଇବେ। କାହାର ନା କାହାର ସହଯୋଗରେ ଆପଣ ଆପଣଙ୍କର ବିଜନେସକୁ ଆଗକୁ ବଢ଼ାଇ ପାରନ୍ତି ଏବଂ ପାର୍ଟନରସିପ୍ ବିଜନେସରେ ବହୁତ ଉନ୍ନତି ମଧ୍ୟ କରିବେ। ତ ଆପଣଙ୍କର ବିଜନେସରେ ଯେତିକି ଗ୍ରୋଥ ହେବା କଥା, ତାଠାରୁ ଅଧିକ ଗ୍ରୋଥ ଦେଖାଦେଉଛି। ଧନ ଏବଂ ଲାଭର ସ୍ୱାମୀ ଦୁଇ ଜଣ ଏକା ସାଥିରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଉଚ୍ଚରେ ଅଛନ୍ତି, ତ ସେ ଆପଣଙ୍କର ଦ୍ୱାଦଶ ଘରକୁ ଦେଖୁଛନ୍ତି। ତେଣୁ ଯଦି ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଥିଲେ, ତାହେଲେ ସେଥିରେ ଆପଣଙ୍କର ବହୁତ ଭଲ ରହିଛି। କାମକୁ ନେଇକରି କୌଣସି ଦୂର ଯାତ୍ରା କରିବେ, ଆଉ ସେହି ଦୂର ଯାତ୍ରା ଦ୍ୱାରା ହିଁ ଆପଣଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତି ହେବ ଏବଂ ବହୁତ ଭଲ ଇନକମ୍ ମଧ୍ୟ ଦେଖାଦେଉଛି। ତ ଖର୍ଚ୍ଚଟା ସେତେ ହେବ ନାହିଁ, କିନ୍ତୁ ସଞ୍ଚୟ ଆପଣ ଭଲରେ କରିବେ। ତ ବନ୍ଧୁଗଣ, ଏହି ଦୁର୍ଗା ପୂଜା ପର ପାଖରୁ ଆପଣଙ୍କର କ'ଣ ପରିବର୍ତ୍ତନ ହେଉଛି, ଦୁର୍ଗା ମାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ପଡ଼ୁଛି କି ନାହିଁ, ତାହା ସମ୍ପର୍କରେ ଆପଣ ଏହି ଭିଡ଼ିଓରେ ଜାଣିଲେ। ଶେଷରେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ସମ୍ପର୍କରେ। ତେବେ ବନ୍ଧୁଗଣ, ଦୁର୍ଗା ମାଙ୍କୁ ପ୍ରସନ୍ନ କରାଇବା ପାଇଁ ଆପଣ କିଛି ମାଙ୍କୁ ଫଳ ଅର୍ପଣ କରାନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଆପଣଙ୍କୁ ଦୁର୍ଗା ସ୍ତୋତ୍ର ମଧ୍ୟ ପାଠ କରିବା ପାଇଁ ପଡ଼ିବ। ସେଇଟା କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ମୁଁ ଆପଣଙ୍କୁ ଏହି ଭିଡ଼ିଓଟି ମୋର ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ବିଶ୍ୱାସ ଏବଂ ଭକ୍ତିର ସହିତ ଜୟ ମା ଦୁର୍ଗା ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କର ପରିବାର ଏବଂ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ରୂପରେ ଗୋଟିଏ ସେୟାର କରନ୍ତୁ।